ଆସନ୍ତାକାଲି ମାଓ ଅଞ୍ଚଳରେ ହେବ ମତଦାନ। ଲାଲ କରିଡର ସାଜିଥିବା ବୈପାରିଗୁଡ଼ା ବ୍ଲକ ଏବଂ ଲମତାପୁଟ ବ୍ଲକରେ ଚାରିଟି ଜିଲ୍ଲା ପରିଷଦ ଆସନ ପାଇଁ 35ଟି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଏଥିପାଇଁ ବୈପାରିଗୁଡ଼ା ବ୍ଲକରେ 244ଟି ବୁଥ୍ କରାଯାଇଥିବା ବେଳେ ଲମତାପୁଟ ବ୍ଲକରେ 176ଟି ମତଦାନ କେନ୍ଦ୍ର କରାଯାଇଛି। ସବୁ ମତଦାନ କେନ୍ଦ୍ରଗୁଡ଼ିକ ସୁରକ୍ଷା ବଳ ଭିତରେ ରହୁଛି। ଭୋଟର ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସି କିଭଳି ମତଦାନ କରିବେ, ସେ ନେଇ କଡ଼ା ନଜର ରଖୁଛି ପ୍ରଶାସନ।
ଖାଲି ଗୋଟେ ହିଁ ଚ୍ୟାଲେଞ୍ଜ ଅଛି, ସେ ଅଛି କି ବୈପାରିଗୁଡ଼ା ଏଟା ଟିକେ ଛତିଶଗଡ଼ର ବସ୍ତର ଆଉ ଏପଟେ ମାଲକାନଗିରିକୁ ଲାଗିକି ଅଛି, ଯେଉଁଠିକି ବେଳେବେଳେ ମାଓବାଦୀ ମୁଭମେଣ୍ଟ ଏସବୁ ଦେଖିବାକୁ ମିଳେ। ବଟ୍ ତାହାକୁ କଣ୍ଟ୍ରୋଲ କରିବା ପାଇଁ ସେ ଯେଉଁ ପୁରା ଅଞ୍ଚଳଟା ଅଛି ମାଲକାନଗିରି ବର୍ଡ଼ରଠୁ ନେଇକି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ, ସେଇଠିରେ ଆମର ପାଟ୍ରୋଲିଂ, ଆମର area domination, paramilitary forces deployment ସବୁ କରାହେଇଛି। ଆଉ ଲୋକମାନଙ୍କୁ ମୁଁ ବିଶ୍ୱାସ ଦିଲାଇବାକୁ ଚାହିଁବି କି ସେମାନେ ନିର୍ଭୀକ ହେଇକି ଭୋଟ କରନ୍ତୁ। ଏମିତି କିଛି ମାନେ ଲ ଆଣ୍ଡ ଅର୍ଡ଼ର କିମ୍ବା ମାଓବାଦୀ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ ନାହିଁ ଏଥର।